ନମସ୍କାର, 150 ଗାଁ ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ।
ନମସ୍କାର, ମୁଁ ନମ୍ରତା। ଆସିବା ଖବର ଉପରକୁ। ଏରସମା ବ୍ଲକ ବାଲିତୁଠା ମଣ୍ଡଳର ବଳେଇପୁରଠାରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଥିଲା। ଶ୍ରୀ ମା ନାରୀ ଶକ୍ତି ଫାଉଣ୍ଡେସନ ଦ୍ୱାରା ଆୟୋଜିତ ଏକ ସଭାରେ ବଳେଇପୁର ପଞ୍ଚାୟତର ନାରୀ ନେତ୍ରୀ ମମତା ସ୍ୱାଇଁଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଶତାଧିକ ମହିଳା ଓ ବୃଦ୍ଧାଙ୍କୁ କମ୍ବଳ ବିତରଣ ହୋଇଥିଲା।
ଏ ପରିପ୍ରେକ୍ଷୀରେ ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତି ଯୋଗଦେଇ ବୃହତ୍ ସମାଜ ଗଢ଼ିବାରେ ନାରୀମାନଙ୍କ ଭୂମିକାକୁ ଅତୁଳନୀୟ ବୋଲି କହିଥିବା ବେଳେ କାର୍ଯ୍ୟକ୍ରମରେ ବିଜେପି ନେତା ଶିବପ୍ରସାଦ ଦାସ, ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ସୁଶାନ୍ତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ତେବେ ଫାଉଣ୍ଡେସନ ତରଫରୁ କରୋନା ଭଳି ସମୟରେ ଗ୍ରାମାଞ୍ଚଳରେ ମାସ୍କ ବଣ୍ଟନ ଓ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରାଯାଇଥିଲା, ଯାହାକୁ ନେଇ ଏବେ କମ୍ବଳ ବିତରଣ ହେବା ପରେ ଫାଉଣ୍ଡେସନର କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା କରାଯାଇଛି।
କୁଜଙ୍ଗସ୍ଥିତ ନ୍ୟାସନାଲ ସ୍କୁଲ ପରିସରରେ ପ୍ରିୟବନ୍ଧୁ ଅନୁଷ୍ଠାନର ମୁଖ୍ୟ ନାଟ୍ୟକାର ରଘୁନାଥ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ନବବର୍ଷ କବିତା ପର୍ବକୁ ସ୍ଥାନୀୟ ତହସିଲଦାର ପ୍ରୀତିପର୍ଣ୍ଣା ମିଶ୍ର ଉଦ୍ଘାଟନ କରିଛନ୍ତି।
ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଗାଳ୍ପିକ ଡକ୍ଟର ପବିତ୍ର ପାଣିଗ୍ରାହୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ କବି ପୀତାମ୍ବର ତରାଇ ଯୋଗ ଦେଇଥିଲେ।
ଉଦ୍ଘାଟନ କାର୍ଯ୍ୟକ୍ରମରେ କବିତା ମନୁଷ୍ୟତ୍ୱ ନିର୍ମାଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରିଥାଏ ବୋଲି ନିଜ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ।
ପାରାଦୀପସ୍ଥିତ ଇଫ୍କୋ ରେଲୱେ ସାଇଡିଂରେ ଜଣେ ଦୋକାନୀଙ୍କୁ ସୁରକ୍ଷା ଦାୟିତ୍ୱରେ ଏସ୍ଆଇ ସିକ୍ୟୁରିଟି ମାଡ଼ ପ୍ରତିବାଦରେ ତାଙ୍କର ପତ୍ନୀଙ୍କ ରାସ୍ତାରେ ଧାରଣା।
2 ଘଣ୍ଟା ଧରି ରାସ୍ତା ଅବରୋଧ କରିବା ସହିତ ଶତାଧିକ ଯାନବାହନ ଅଟକାଇ ଦୁଇ ରାସ୍ତା ରୋକ କରିଥିବା ମହିଳାଙ୍କୁ ପୋଲିସ ଆଲୋଚନା ପାଇଁ ନେବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା।
ବାଉରିଆ ପାଳନ୍ଦା ରେଲୱେ ସାଇଡିଂ ନିକଟରେ ଜଣେ ବ୍ୟକ୍ତି ଦୀର୍ଘ ଦିନ ହେବ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ସେଠାରେ ସୁରକ୍ଷାକର୍ମୀମାନେ ଜନୈକ ବ୍ୟକ୍ତିକୁ ମାଡ଼ ମାରି ଚାଳଛୁପୁଡ଼ି ଦୋକାନଟିକୁ ଭାଙ୍ଗି ଉକ୍ତ ବ୍ୟକ୍ତିଙ୍କୁ ଗାଡ଼ିରେ ଉଠାଇ ନେଇଥିଲେ।
ନୟାଗଡ଼ ଭାପୁର ମା ବିଶ୍ୱରୂପା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ସମାଜ କଲ୍ୟାଣ ଓ ନିଶା ନିବାରଣ ପାଇଁ ଶପଥ ପାଠ ସହିତ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏକାଠି ହୋଇ ନିଶା ନିବାରଣ, କନ୍ୟା ଭ୍ରୂଣ ହତ୍ୟା, ବୟସ୍କ ବ୍ୟକ୍ତିଙ୍କୁ ସମ୍ମାନ ଆଦି ବିଷୟରେ ସଚେତନ କରିବାକୁ ଆହ୍ୱାନ ଦେଇଥିଲେ।
ଏହା ସହ ନିଜ ପରିବାରକୁ ଏବଂ ସମାଜକୁ ସଚେତନ କରିବାକୁ ଗୋଷ୍ଠୀର ମହିଳାମାନେ ଶପଥ ପାଠ କରିଥିଲେ। ମହିଳା ଗୋଷ୍ଠୀଙ୍କ ସଚେତନତା କାର୍ଯ୍ୟକୁ ଅଞ୍ଚଳବାସୀ ପକ୍ଷରୁ ସ୍ୱାଗତ କରାଯାଇଛି।
ଅବ୍ୟବସ୍ଥା ଭିତରେ ଚାଲିଛି ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଡାୟାଲିସିସ୍ ସେବା। ଗୁରୁତର କିଡନୀ ରୋଗୀ ମାଗଣାରେ ଡାୟାଲିସିସ୍ ପାଇଁ ଏହା ଖୋଲାଯାଇଥିବା ବେଳେ ଅବ୍ୟବସ୍ଥା ଯୋଗୁଁ ଏହା ଅଧିକାଂଶ ସମୟରେ ତାଲା ପଡୁଥିବାର ଅଭିଯୋଗ ହୋଇଛି।
ଡାୟାଲିସିସ୍ କେନ୍ଦ୍ରରେ ସ୍ଥାୟୀ ଜଳ ଯୋଗାଣର ବ୍ୟବସ୍ଥା ନଥିବାରୁ ପାଣି ଅଭାବରୁ ଏପରି ଅବସ୍ଥା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି।
ମେଡିକାଲ କର୍ତ୍ତୃପକ୍ଷ ଡାୟାଲିସିସ୍ ସ୍ଥାୟୀ ଜଳ ଯୋଗାଣ ବ୍ୟବସ୍ଥା ନ କରି ଟ୍ୟାଙ୍କର ଯୋଗେ ପାଣି ଯୋଗାଉଥିବାରୁ ଅଧିକାଂଶ ସମୟରେ ଜଳ ଯୋଗାଣ ହୋଇ ନପାରି ଡାୟାଲିସିସ୍ ସେବା ବନ୍ଦ ରହୁଥିବାର ଅଭିଯୋଗ କରିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ନୟାଗଡ଼ ଖଣ୍ଡପଡ଼ା ଶିଖରପୁର ଶିବ ମନ୍ଦିର ରାସ୍ତାରେ ସାଇକେଲରୁ ଖସିପଡ଼ି ଜଣେ ସାଇକେଲ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ଗୋଳାପୋଖରୀ ଗାଁର ଅଇଁଠା ପ୍ରଧାନ।
ଅଇଁଠା ଶିଖରପୁର ଗାଁକୁ ସାଇକେଲରେ ଆସୁଥିବା ବେଳେ ରାସ୍ତା କଡ଼ରେ ଥିବା ଧାନ ବିଲକୁ ଖସି ପଡ଼ିଥିଲେ। ଦୀର୍ଘ ସମୟ ଧରି ପଡ଼ି ରହିଥିବା ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି।
କିଛି ଲୋକେ ରାସ୍ତା ଉପରେ ସାଇକେଲ ଓ ଧାନ ବିଲରେ ମୃତଦେହ ପ୍ରତିବାଦ ଦେଖି ପୋଲିସକୁ ଜଣାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବିଲରୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଅଧିକ ତଦନ୍ତ କରୁଛି।
ବୌଦ୍ଧ ଜିଲ୍ଲାର 28ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ଜିଲ୍ଲା ସଂଗ୍ରହାଳୟ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିରାଡମ୍ବର ଭାବରେ ପାଳନ କରାଯାଇଛି। ଏଥିରେ ବୌଦ୍ଧ ଓ କଣ୍ଟାମାଳ ବିଧାୟକଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ମହାନଦୀର ସୁରକ୍ଷା ଏବଂ ବାଲ୍ୟ ବିବାହକୁ ବନ୍ଦ କରିବା ନେଇ ଜିଲ୍ଲାବାସୀଙ୍କୁ ସର୍ବଦା ଆଗକୁ ଆସିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ଜିଲ୍ଲା ଗଠନର 27 ପୂର୍ତ୍ତ 28ରେ ପାଦ ଥାପି ଥିବାବେଳେ ଜିଲ୍ଲା ଯୁବକ ଅବସ୍ଥାରେ ଦ୍ରୁତ ଗତିରେ ବିକାଶ ଧାରା ଜାରି ରହିଛି।
ବୌଦ୍ଧ ଜିଲ୍ଲାକୁ ରାଜ୍ୟର ଏକ ଅଗ୍ରଣୀ ଜିଲ୍ଲା ଭାବରେ ଗଢ଼ି ତୋଳିବାକୁ ଜିଲ୍ଲାବାସୀଙ୍କ ସମର୍ଥନ ରହିଥିବା କହିଛନ୍ତି ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର।
ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଜଗନ୍ନାଥ ମନ୍ଦିର ପରିସରରେ ବିଭିନ୍ନ ସଂଗଠନ ପକ୍ଷରୁ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଯାଇଛି।
ନବବର୍ଷରେ ଦେଶରୁ ମହାମାରୀ କରୋନା ଦୂର ହେଉ ଏବଂ ସମସ୍ତ ସଂସ୍କାର ମଙ୍ଗଳ ହେଉ, ଏଭଳି ଉଦ୍ଦେଶ୍ୟ ନେଇ ବୌଦ୍ଧ ଜିଲ୍ଲା ପଣ୍ଡିତ ସଂଘ, ବ୍ରାହ୍ମଣ ସମାଜ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଛି।
ଏଥିରେ ପୁରୋହିତ ସ୍ୱତନ୍ତ୍ର ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରିବା ସହିତ ମହିଳା ଭକ୍ତମାନେ ହୋମଯଜ୍ଞ ଚାରି ପାର୍ଶ୍ୱ ବୁଲିଥିଲେ। ଏଥିରେ ସମସ୍ତ ସଦସ୍ୟ ଓ ସଦସ୍ୟାମାନେ ନିଷ୍ଠା କାଷ୍ଠାର ସହିତ ବିଶ୍ୱଶାନ୍ତି ଯଜ୍ଞକୁ ସମାପନ କରିଥିଲେ।
ବୌଦ୍ଧ ଜିଲ୍ଲା ସଦର ମହକୁମା ସ୍ଥିତ ଜାତୀୟ ରାଜପଥ ବ୍ରିଜ ଛକଠାରୁ ରାଇଠାଣି ଛକ ପର୍ଯ୍ୟନ୍ତ ନବନିର୍ମିତ ବାଇପାସ୍ ରାସ୍ତାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏଥିରେ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମହିତ ରଣା, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସମେତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ବାଇପାସ୍ ରାସ୍ତା ନିର୍ମାଣ ପାଇଁ ଜିଲ୍ଲାବାସୀଙ୍କ ପକ୍ଷରୁ ବାରମ୍ବାର ଦାବି କରାଯାଉଥିଲା, ଏବେ ତାହା ପୂରଣ ହୋଇଛି। ବିଶେଷ କରି ବାଇପାସ୍ ରାସ୍ତା ନଥିବାରୁ ବୌଦ୍ଧ ସହର ଦେଇ ଯାଉଥିଲା ଭାରୀ ଯାନ, ଫଳରେ ବିଭିନ୍ନ ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିଲା।
ବୌଦ୍ଧ ଜିଲ୍ଲାର ପ୍ରତିଷ୍ଠା ଦିବସରେ ବୁଦ୍ଧଦେବଙ୍କୁ ଦର୍ଶନ କଲେ ଦୁଇ ବିଧାୟକ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ। ବୁଦ୍ଧଦେବ ନାମରେ ନାମିତ ବୌଦ୍ଧ ଜିଲ୍ଲା 1994 ମସିହା ଜାନୁଆରୀ 2 ତାରିଖରେ ଅବିଭକ୍ତ କନ୍ଧମାଳ ଜିଲ୍ଲାରୁ ବିଭାଜନ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଥିଲା।
ଆଜି ଜିଲ୍ଲାର 28ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ ଅବସରରେ ଜିଲ୍ଲା ସଦର ମହକୁମା ସ୍ଥିତ ବୁଦ୍ଧଦେବଙ୍କ ଦର୍ଶନ କରିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା।
ବୌଦ୍ଧ କଣ୍ଟାମାଳ ବିଧାୟକ ପ୍ରଦୀପ ଅମାତ ଓ ମହିଧର ରଣାଙ୍କ ସମେତ ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଓ କର୍ମଚାରୀ ଏବଂ ବୌଦ୍ଧ ସହରବାସୀ ବୁଦ୍ଧଦେବଙ୍କୁ ଦର୍ଶନ କରିଛନ୍ତି।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଆଡେଣୀଗଡ଼ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଏଥିରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳ ବେହେରା, ଏହା ସହିତ ତହସିଲଦାର ଶମ୍ଭୁଭୂଷଣ ମିଶ୍ର, ବିଡିଓ ଅସ୍ମିତାରାଣୀ ରଥ ପ୍ରମୁଖ ଯୋଗ ଦେଇଥିଲେ।
ଏହି କାର୍ଯ୍ୟକ୍ରମ ଜରିଆରେ ସାଧାରଣ ଜନସାଧାରଣଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା କାର୍ଯ୍ୟକ୍ରମରେ 20 ଜଣ କୋହ୍ନୁ ସମ୍ପ୍ରଦାୟର ପରିବାରକୁ ମାଗଣାରେ ଜମିପଟ୍ଟା ପ୍ରଦାନ, ହିତାଧିକାରୀଙ୍କୁ ଭତ୍ତା ବଲି ବିଭିନ୍ନ ଯୋଜନାରେ ଲୋକଙ୍କୁ ସାମିଲ କରାଯାଇଥିଲା।
ପାଟଣା ନିର୍ବାଚନ ମଣ୍ଡଳୀ ଚିନାମାଳି ପଶିରେ ପଞ୍ଚାୟତ ସ୍ତରୀୟ ବିଜେଡି କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ପଞ୍ଚାୟତ ସଭାପତି ରାଘବ ନାୟକଙ୍କ ଅଧ୍ୟକ୍ଷତାରେ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ପାଇଁ ଏହି ବୈଠକ ହୋଇଥିଲା।
ୱାର୍ଡ ସ୍ତରରେ ଦଳକୁ ସୁଦୃଢ଼ କରିବା ପାଇଁ କର୍ମୀମାନଙ୍କୁ ଅଧିକ ଯତ୍ନବାନ ହେବା ପାଇଁ ମଧ୍ୟ ଏ ବୈଠକରେ ଆଲୋଚନା କରାଯାଇଥିଲା।
ପାଟଣା ଟାଙ୍ଗରପଡ଼ା ପଞ୍ଚାୟତ ବାଲିବନ୍ଧ ପଡ଼ିଆରେ 16 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
ଫାଇନାଲ ମ୍ୟାଚ୍ ବାଇକଳା ଏକାଦଶ ସହିତ କେଦେଇପଶି ଏକାଦଶ ସଂଘର୍ଷପୂର୍ଣ୍ଣ ହୋଇଥିଲା ଏବଂ ଏହା ସହିତ ବ୍ୟାଟିଂ କରି 15 ଓଭରରେ 76 ରନ୍ ମଧ୍ୟ ସଂଗ୍ରହ ହୋଇଥିଲା।
68 ରନ୍ର ବିଜୟ ଲକ୍ଷ୍ୟ ରଖି କନ୍ଦେଇପଶି ପରେ ବ୍ୟାଟିଂ କରି 14 ଓଭର 68 ରନ୍ ସଂଗ୍ରହ କରି ଚାମ୍ପିୟନ ହୋଇଥିଲା। ଫାଇନାଲ ମ୍ୟାଚ୍ର ମୁଖ୍ୟ ଅତିଥି ଭାବରେ ଝୁମ୍ପୁରା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ନାୟକ ଯୋଗଦେଇ ବିଜେତା ଦଳକୁ 10,000 ଓ ଉପବିଜେତା ଦଳକୁ 5,000 ପୁରସ୍କାର ପ୍ରଦାନ କରିଥିଲେ।
କେନ୍ଦୁଝର ଜିଲ୍ଲାରେ 14 କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 21,074 ପହଞ୍ଚିଥିବା ବେଳେ ସୁସ୍ଥ ସଂଖ୍ୟା ରହିଛି 20,861।
ଜିଲ୍ଲାରେ କରୋନା ମୃତ୍ୟୁ ସଂଖ୍ୟା 174 ଚିହ୍ନଟ ହୋଇଥିବା 14 ଜଣଙ୍କ ମଧ୍ୟରୁ ବଡ଼ବିଲରେ 8 ଜଣ, କେନ୍ଦୁଝରରେ 3, ଯୋଡ଼ା ଓ ଚମ୍ପୁଆ ଓ ପାଟଣା ବ୍ଲକରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
କେନ୍ଦୁଝର ଜିଲ୍ଲା ପ୍ରେସ୍ କ୍ଲବ ପକ୍ଷରୁ ବସନ୍ତପୁର କାଝରୀ ନଦୀ କୂଳରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଏହି କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବର ସଭାପତି ଓ ସମ୍ପାଦକଙ୍କ ସହ ସମସ୍ତ ସାମ୍ବାଦିକ ଯୋଗ ଦେଇଥିଲେ। ସାମ୍ବାଦିକମାନେ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ।
କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ପଦ୍ମେଶ୍ୱର ଶୈବପୀଠ ସମ୍ମୁଖ ପାଚେରୀ ପାର୍ଶ୍ୱରେ ନିର୍ମାଣ ହୋଇଥିବା I love Padampur selfie point ଆଜି ଉଦ୍ଘାଟିତ ହୋଇଯାଇଛି।
ଏହି ଅବସରରେ ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ।
ଜୟପୁର କଣ୍ଡରାସାହି ସ୍ଥିତ ଲକ୍ଷ୍ମୀ ନୃସିଂହଙ୍କ ବରାହ ବେଶରେ ସଜ୍ଜିତ କରାଯାଇଛି। ବଉଳ ଅମାବାସ୍ୟା ଅବସରରେ ଶ୍ରୀଜୀଉଙ୍କୁ ବରାହ ଅବତାର ସଜ୍ଜିତ କରାଯାଇଥାଏ।
ବରାହଙ୍କର ଜନ୍ମ ହୋଇଥିବାରୁ ଲକ୍ଷ୍ମୀ ନୃସିଂହଙ୍କୁ ବରାହ ଅବତାରରେ ସଜ୍ଜିତ କରାଯାଇଛି। ପ୍ରଭୁଙ୍କ ନିକଟରେ ଗଇଁଠା ଆଦି ଭୋଗ ଲାଗି କରାଯାଇଥିବା ବେଳେ ଆଳତି ପାଇଁ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି।
ଜୟପୁର ଅଧିଷ୍ଠାତ୍ରୀ ମା ଭଗବତୀ ମନ୍ଦିର ନିକଟରେ ଥିବା ନଳକୂପକୁ ଏକ କାର୍ ଧକ୍କା ଦେଇଛି।
କାର ଡ୍ରାଇଭର ଦ୍ରୁତ ଗତିରେ କାରକୁ ଆଣି ନଳକୂପକୁ ଧକ୍କା ଦେଇଥିଲା। ଫଳରେ ଅଳ୍ପକେ ବର୍ତ୍ତି ଯାଇଛି ଧନଜୀବନ, ମାତ୍ର ନଳକୂପଟି ନଷ୍ଟ ହୋଇଯାଇଛି।
ସ୍ଥାନୀୟ ବାସିନ୍ଦା ଏହାକୁ ଦେଖି ଗାଡ଼ିକୁ ଅଟକ ରଖିଥିଲେ। ଡ୍ରାଇଭର ଆଖି ଲାଗିଯାଇଥିବାରୁ ଏପରି ଘଟଣା ଘଟିଥିବା ଜଣାପଡ଼ିଛି।
ଜୟପୁର ବ୍ଲକ ଅନ୍ତର୍ଗତ ଆମ୍ବାଗୁଡ଼ା ହରିହର ମନ୍ଦିର ମଦନ ଗୋପାଳଜୀ ମଠ ପରିସରରେ ଜିଲ୍ଲା ସ୍ତରୀୟ ସଂକୀର୍ତ୍ତନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟର ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ପକ୍ଷରୁ ସଂକୀର୍ତ୍ତନ ମଣ୍ଡଳୀଙ୍କୁ ପ୍ରମାଣପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା।
ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ କୋରାପୁଟ ଜିଲ୍ଲା ସଂକୀର୍ତ୍ତନ ମଣ୍ଡଳୀର ସଭାପତି କୃଷ୍ଣଚନ୍ଦ୍ର ପାଳ ଯୋଗ ଦେଇଥିବା ବେଳେ ଜୟପୁର ନଗର ମୁଖ୍ୟ ଲିଙ୍ଗରାଜ ନିଶଙ୍କ, କୋରାପୁଟ ଜିଲ୍ଲା ସଂକୀର୍ତ୍ତନ ମଣ୍ଡଳୀର ସମ୍ପାଦକ ସତ୍ୟବାନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଏଥିରେ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ପ୍ରଥମେ ନଗର ପରିକ୍ରମା କରିଥିବା ବେଳେ ପରେ ଧର୍ମସଭା ତଥା ସତ୍ସଙ୍ଗ ପ୍ରବଚନ ଅନୁଷ୍ଠିତ ହୋଇଥିଲା।
ପୋଲିସକୁ ଆକ୍ରମଣ ମାମଲାରେ ଟାଉନ ପୋଲିସ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ନୂଆସାହି 5 ଲାଇନର ବଳରାମ ପାଣିଗ୍ରାହୀ।
ଖ୍ରୀଷ୍ଟିଆନପେଟାରେ ଏକ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାସ୍ଥଳରେ ଡ୍ୟୁଟି କରୁଥିବା ଏଏସ୍ଆଇଙ୍କୁ ଆହତ ଅବସ୍ଥାରେ ଚିକିତ୍ସାଳୟକୁ ପଠାଯାଇଥିଲା ବେଳେ ଅଭିଯୁକ୍ତ ବାଇକ୍ରେ ଆସି ପୋଲିସକୁ ବିନା କାରଣରେ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ଛୁରୀ ଦେଖାଇ ଆକ୍ରମଣ କରିଥିଲା।
ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବାଇକ୍ ଓ ଛୁରୀକୁ ଜବତ କରିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ ସୂଚନା ଦେଇଛନ୍ତି।
ସୋର ଓମ୍ ସାଇ ମଣ୍ଡପ ପରିସରରେ ଗାଁ ମସଲିଚ ସାହିତ୍ୟ ସଂସଦ ଓ ସୋର ରାଧାନାଥ ପୀଠରେ ମିଳିତ ଆନୁକୂଲ୍ୟରେ ବିଶିଷ୍ଟ ସାରସ୍ୱତ ସଂଗଠକ ଓ ବ୍ୟଙ୍ଗକବି ଅନାଦି ଚରଣ ଜେନାଙ୍କ କୃତିକୃତି ବିଷୟକ ନିଆରା ସ୍ମୃତିଗ୍ରନ୍ଥ ଅନୁରାଗେ ଅନୁଭବେ ଅନାଦିର ଶୁଭ ଉଦ୍ଘାଟନ ହୋଇଛି।
ଏହି ଉତ୍ସବକୁ ସୋର ବିଧାୟକ ପରଶୁରାମ ଧଳା ଉଦ୍ଘାଟନ କରିଥିବା ବେଳେ ସୋର ଅଞ୍ଚଳରେ ସାହିତ୍ୟର ବିକାଶ କରିବା ପାଇଁ ସମସ୍ତେ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଓ ସ୍ୱଚ୍ଛ ଶାସନ ବିକାଶମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ସୋର ପୌର ପରିଷଦର 1 ନମ୍ବର ୱାର୍ଡର କଂଗ୍ରେସ ଦଳର ଯୁବ ଛାତ୍ର ବିଜେଡିରେ ସାମିଲ ହୋଇଛନ୍ତି।
ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଧନ୍ୟବାଦ ଓ ଶୁଭେଚ୍ଛା ଜ୍ଞାପନ କରାଯାଇଛି।
ସୋର ବିଧାୟକ ପରଶୁରାମ ଧଳା ଏହି ଅବସରରେ ସମସ୍ତଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ।
ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଜାମୁଝାଡ଼ି ନିକଟରେ ପଶ୍ଚିମବଙ୍ଗ ପୋଲିସ ଗାଡ଼ି ଏବଂ ବସ୍ ମୁହାଁମୁହିଁ ଧକ୍କାରେ 7ରୁ ଉର୍ଦ୍ଧ୍ୱ ଗୁରୁତର।
ପଶ୍ଚିମବଙ୍ଗର ଝାଡ଼ଗ୍ରାମରୁ ପୋଲିସ ଗାଡ଼ିଟି ଭୁବନେଶ୍ୱରକୁ ଆସୁଥିବା ବେଳେ ରଙ୍ଗ ସାଇଡ୍ରେ ଯାଉଥିବା ସମୟରେ ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିବା ସାହେନ ସିଂହ ନାମକ ଯାତ୍ରୀବାହୀ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା।
ଫଳରେ ପୋଲିସ ଗାଡ଼ିରେ ଥିବା 3 ଜଣ ପୋଲିସ ଗୁରୁତର ହୋଇଥିବା ବେଳେ ବସ୍ରେ ଥିବା ହେଲ୍ପର ଓ କିଛି ଯାତ୍ରୀ ଆହତ ହୋଇଥିଲେ। ହେଲେ ଗୁରୁତରଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସିମୁଳିଆ ମେଡିକାଲକୁ ଆଣିଥିଲେ।
ସେଠାରେ ତାଙ୍କର ଗୁରୁତର ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା।
ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଜନସମ୍ପର୍କ ଯାତ୍ରାରେ ନୀଳଗିରି ଗସ୍ତ କରିଛନ୍ତି ଓ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱର ଅଞ୍ଚଳ ଗସ୍ତ କରି ପୂଜାର୍ଚ୍ଚନା କରିଥିଲେ।
ଏହି ଶୈବପୀଠକୁ ବିଶ୍ୱସ୍ତରୀୟ ପର୍ଯ୍ୟଟନ କେନ୍ଦ୍ର ଭାବେ ପରିଗଣିତ କରିବା ଦରକାର ବୋଲି ଦାବି କରିବା ସହିତ ରାଜ୍ୟ ସରକାରଙ୍କ ଅଣଦେଖା ଯୋଗୁଁ ଏହି ଶୈବପୀଠ ଅବହେଳିତ ଅବସ୍ଥାରେ ଅଛି ବୋଲି ଶ୍ରୀ ମହାନ୍ତି କହିଥିଲେ।
ଏହି ଗସ୍ତରେ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ଜଳେଶ୍ୱର ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ରାଜ୍ୟ ସମ୍ପାଦକ ସାଳନ୍ଦୀ ସାମଲ, ରାଜ୍ୟ ବକ୍ତା ଠାକୁର ରଞ୍ଜିତ, ରେମୁଣା ପୂର୍ବତନ ବିଧାୟକ ଗୋବିନ୍ଦ ଦାସ ସହ ବହୁ ବିଜେପି ଟାଣୁଆ ନେତା ଓ ଯୁବମୋର୍ଚ୍ଚା ଉପସ୍ଥିତ ରହିବା ସହ ନୀଳଗିରି ଡାକବଙ୍ଗଳା ପରିସରରେ ଆଲୋଚନା ହୋଇଥିଲା।
ବିଶ୍ୱ ମହାମାରୀ କରୋନା ସମୟରେ ସମସ୍ତେ ନିଜ ଜୀବନ ରକ୍ଷା ପାଇଁ ବ୍ୟସ୍ତ ଥିବାବେଳେ ନିଜ ଜୀବନକୁ ଖାତିର ନକରି ବିଭିନ୍ନ ଗାଡ଼ିର ଡ୍ରାଇଭରମାନେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସେବା ଯୋଗାଇଥିଲେ।
ଏନେଇ ନୂତନ ବର୍ଷ ଉପଲକ୍ଷେ କିଛି ସ୍ୱେଚ୍ଛାସେବୀଙ୍କ ଦ୍ୱାରା ଓଡ଼ିଶା ଡ୍ରାଇଭର ମହାସଂଘ ନୀଳଗିରିର ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ମାନପତ୍ର ଓ ଚାରା ଗଛ ଦେଇ ସମ୍ମାନିତ କରାଯାଇଥିଲା।
ଏଥିରେ ଡ୍ରାଇଭରମାନଙ୍କ ମଧ୍ୟରେ କରୁଣାକର ବେହେରା, ଅଜୟ କୁମାର ଦାସ, ଧର୍ମେନ୍ଦ୍ର ମହାକୁଡ଼ ଏବଂ ଏହା ସହିତ ଅନେକ ଲୋକ ସାମିଲ ଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ସମାଜସେବୀ ଭବାନୀ ଶଙ୍କର ବେହେରା ଆଗେଇ ନେଇଥିବା ବେଳେ ସ୍ୱେଚ୍ଛାସେବୀ ବିଶ୍ୱରଞ୍ଜନ ପଣ୍ଡା ଓ ଆଶିଷ ପଣ୍ଡା ଆଦି ସହଯୋଗ କରିଥିଲେ।
ବାହାନଗା ବ୍ଲକ ଶକୁନ୍ତଳା ଟ୍ୟୁଟୋରିଆଲ ଗୋପାଳପୁରଠାରେ ରସାୟନ ବିଜ୍ଞାନର ଅଧ୍ୟାପକ ବଳରାମ ନାୟକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି।
ଏହି ଅବସରରେ ଶକୁନ୍ତଳା ଟ୍ୟୁଟୋରିଆଲ ସଭାପତି ସୁକାନ୍ତ ଦାସ ଓ ସଞ୍ଜୟ କୁମାର ଦାସ ଉଦ୍ଘାଟନ କରିଥିବା ବେଳେ ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ଏଥିରେ ଉପସ୍ଥିତ ଥିଲେ।
ଅଧ୍ୟାପକ ବଳରାମ ନାୟକଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ଭବିଷ୍ୟତ ମଙ୍ଗଳ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀମାନେ ମଧ୍ୟ ଉପସ୍ଥିତ ରହି ଅଧ୍ୟାପକଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ।
ଧାମନଗର ବ୍ଲକ ବମକୁରା ପଞ୍ଚାୟତର ଗୋପାଳ ଦାସ ଓ ତାଙ୍କର ଧର୍ମପତ୍ନୀଙ୍କ ବିଭିନ୍ନ ୱାର୍ଡରେ ଲୋକମାନଙ୍କୁ କମ୍ବଳ ବଣ୍ଟନ କରିଛନ୍ତି।
ପତିପତ୍ନୀ ଦୁହେଁ ବିଭିନ୍ନ ୱାର୍ଡ ବୁଲି ଅସହାୟ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରିଛନ୍ତି।
ଉଭୟ ସ୍ୱାମୀ ସ୍ତ୍ରୀ ନିଜ ଅଞ୍ଚଳର ଗରିବ ଲୋକମାନଙ୍କୁ ଝିଅ ବିବାହ ହେଉ କିମ୍ବା କୌଣସି ରୋଗର ଅର୍ଥାଭାବ ଏମାନେ ସହଯୋଗର ହାତ ବଢ଼ାଇଥାନ୍ତି।
ଧାମନଗର ଛକ ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ପରିସରରେ ଏକ 5 ଫୁଟ ଲମ୍ବର ନାଗସାପ ଉଦ୍ଧାର।
କାର୍ଯ୍ୟାଳୟ ନିକଟ ମନ୍ଦିର ପଛପାଖ ଏକ ଗାତରେ ସାପଟି ଦୀର୍ଘ ଦିନ ଧରି ଆସୁଥିବା ଜଣାପଡ଼ିଛି। ଜଣେ କର୍ମଚାରୀ ପ୍ରଫୁଲ୍ଲ କୁମାର ବାରିକ କିଛି କାର୍ଯ୍ୟ କରୁଥିବା ବେଳେ ନାଗଟି ଗାତରୁ ବାହାରି ବୁଲାବୁଲି କରୁଥିବା ଦେଖିବାକୁ ପାଇଥିଲେ।
ସମୟ ବର୍ତ୍ତମାନ 1:30 1:30 ଖବର ଗୋଟେ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ପରେ ଏ ବାବଦରେ କନିଷ୍ଠ ଯନ୍ତ୍ରୀ ହିମାଂଶୁ ଶେଖର ପାତ୍ରଙ୍କୁ ସୂଚନା ଦିଆଯାଇଥିଲା। ଶ୍ରୀ ପାତ୍ର ଭଦ୍ରକ ସ୍ନେକ୍ ହେଲ୍ପଲାଇନ୍କୁ ଖବର ଦେବା ପରେ ସାପ ଧରାଳି ତତ୍କ୍ଷଣାତ କାର୍ଯ୍ୟାଳୟରେ ପହଞ୍ଚି ନାଗଟିକୁ ଉଦ୍ଧାର କରିଥିଲେ।
ଭଦ୍ରକ ବ୍ଲକ କ୍ଷେତ୍ରବାସୀ ବ୍ଲକ ଆନୁକୂଲ୍ୟରେ ଏକ ଦିବସୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି।
ଏଥିରେ ଗୋପାଳପୁର ଓ ପାତ୍ରସାହି ବ୍ଲକ ମଧ୍ୟରେ ଅନୁଷ୍ଠିତ ହୋଇଥିଲା ମ୍ୟାଚ୍। ଏଥିରେ ପାତ୍ରସାହି କ୍ଲବ ବିଜୟ ହୋଇଛି।
ପୁରସ୍କାର ବିତରଣୀ ଉତ୍ସବରେ ନିରଞ୍ଜନ ମଲ୍ଲିକ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ କ୍ଷେତ୍ରବାସୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭୀମଚରଣ ପରିଡ଼ା ଯୋଗଦେଇ ବିଜୟ ଦଳକୁ ଟ୍ରଫି ପ୍ରଦାନ କରିଥିଲେ।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବିକାଶ ମଞ୍ଚ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠା କରାଯାଇଛି। ବ୍ଲକର ବିଭିନ୍ନ ଅଞ୍ଚଳରେ ଶାସକ ଦଳର ଦୁର୍ନୀତି ଓ ମୁଖ୍ୟ ବିରୋଧୀ ଦଳର ନିଷ୍କ୍ରିୟତା ବ୍ଲକବାସୀଙ୍କୁ ଅତିଷ୍ଠ କରିଥିବା ବେଳେ ଏ ମଞ୍ଚ ରାଜନୈତିକ ବିକଳ୍ପ ହୋଇପାରିବ ବୋଲି ପ୍ରତିଷ୍ଠା ଦିବସରେ ଅତିଥିମାନେ ମତବ୍ୟକ୍ତ କରିଛନ୍ତି।
ଏ ମଞ୍ଚ ସାଧାରଣ ଲୋକଙ୍କର ସ୍ୱାର୍ଥ ପାଇଁ କାର୍ଯ୍ୟ କରିବ ବୋଲି ପ୍ରତିଷ୍ଠା ଦିବସରେ ମତ ପ୍ରକାଶ ପାଇଛି। ମଞ୍ଚର ଆବାହକ ସମାଜସେବୀ ସରୋଜ ବିଶ୍ୱାଳ ଏ ପ୍ରତିଷ୍ଠା ଦିବସ ଉତ୍ସବରେ ସଭାପତିତ୍ୱ କରିଥିଲେ।
ନବନିର୍ମାଣ କୃଷକ ସଂଗଠନ ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଞ୍ଚର ଲୋଗୋ ଉନ୍ମୋଚନ କରିଥିଲେ।
ଯାଜପୁର ଜିଲ୍ଲା କୁଆଖିଆ ଥାନା ଗୋବିନ୍ଦପୁର ନିକଟରେ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଜଣେ ସ୍କୁଟି ଆରୋହୀଙ୍କର ମୃତ୍ୟୁ। ମୃତକ ହେଲେ 36 ଦେବିଲ ଗ୍ରାମର ଅରୁଣ କୁମାର ବିଶ୍ୱାଳ।
ସକାଳୁ ଘରୁ ଟାଙ୍କିସ୍ଥିତ ପଶୁପତି ଗୋଖାଦ୍ୟ କମ୍ପାନୀରେ କାମ କରିବାକୁ ସ୍କୁଟି ଯୋଗେ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଆହତ ଅବସ୍ଥାରେ କୁଆଖିଆ ପୋଲିସ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଏକ ଆମ୍ବୁଲାନ୍ସ ଯୋଗେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା।
ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ କପିଳା ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତାବିତ ସଂରକ୍ଷଣ ତାଲିକାକୁ ନେଇ ଦେଖାଦେଇଛି ବିବାଦ।
ଚଳିତ ଥର ସରପଞ୍ଚ ପଦବୀ ପାଇଁ ଏହା ଅସଂରକ୍ଷିତ ହେବା ପାଇଁ ସ୍ଥିର ହୋଇଥିବା ବେଳେ ନିକଟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ଏହାକୁ ତହସିଲଭୁକ୍ତ ଜାତିମାନଙ୍କ ପାଇଁ ସଂରକ୍ଷିତ କରାଯାଇଛି।
ଯାହାର ପ୍ରତିବାଦ କରି ଆଜି ଗ୍ରାମବାସୀ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିଛନ୍ତି। ତୁରନ୍ତ ପ୍ରଶାସନ ଏହାର ସାନି ବିଚାର କରିବାକୁ ନିବେଦନ କରିଛନ୍ତି।
ପୂର୍ବରୁ ଗ୍ରାମବାସୀ ଏନେଇ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏଥିପ୍ରତି କେହି ଗୁରୁତ୍ୱ ଦେଇନଥିଲେ। ବାଧ୍ୟ ହୋଇ ଆଜି ଗ୍ରାମବାସୀ ଧାରଣାରେ ବସିଛନ୍ତି।
ଯାଜପୁର ବିରାଜ କଲ୍ୟାଣ ମଣ୍ଡପ ପରିସରରେ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି।
ପୂର୍ବ ପ୍ରାନ୍ତରେ ବିଶ୍ୱ ହିନ୍ଦୁ ପରିଷଦ ଉପସଭାପତି ପ୍ରଶାନ୍ତ ପଣ୍ଡା, କେନ୍ଦ୍ରାପଡ଼ା ବିଭାଗର ସାମାଜିକ ସମରସତା ପ୍ରମୁଖ ଅରବିନ୍ଦ ଦାସ ପ୍ରମୁଖ ଯୋଗଦେଇ ଯାଜପୁର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ନୂତନ ଟୋଲିର ଦାୟିତ୍ୱ ଗ୍ରହଣ କରିଥିବା ପଦାଧିକାରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ 108 ଆମ୍ବୁଲାନ୍ସ ଚାଳକକୁ ଦୁଇ ଜଣ ବ୍ୟକ୍ତି ଆକ୍ରମଣ କରିଥିବା ଯାଜପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଅଭିଯୋଗ ଅନୁଯାୟୀ ଯାଜପୁର ଟାଉନ ଥାନା କମାଗଡ଼ ଗ୍ରାମର ଆମ୍ବୁଲାନ୍ସ ଚାଳକ ପ୍ରଭାକର ଜେନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ଆଣି ଛାଡ଼ିବା ସମୟରେ ଦୁଇ ଜଣ ବ୍ୟକ୍ତି କୌଣସି କାରଣବଶତଃ ତାଙ୍କୁ ମାଡ଼ ମାରିଥିଲେ।
ସେ ପ୍ରତିବାଦ କରିବାରୁ ସେମାନେ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କୁ ସିଟ୍ରୁ ଟାଣି ଆଣି ନିସ୍ତୁକ ମାଡ଼ ମାରିଥିଲେ। ଏଥିରେ ଶ୍ରୀ ଜେନାଙ୍କ ମୁହଁ, ନାକ ଓ ଓଠ ଫାଟି ଯାଇଥିଲା। ଏହାପରେ ତାଙ୍କ ରକ୍ତ ମଧ୍ୟ ସ୍ରାବ ହୋଇଥିବା ଦେଖିବାକୁ ମିଳିଥିଲା।
ଖବର ପାଇ ଅନ୍ୟ ଆମ୍ବୁଲାନ୍ସ ଚାଳକମାନେ ପହଞ୍ଚି ଶ୍ରୀ ଜେନାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଇବା ସହିତ ଟାଉନ ଥାନାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଲିଖିତ ଅଭିଯୋଗ କରିଛନ୍ତି।
ଯାଜପୁର ବସ୍ଷ୍ଟାଣ୍ଡ ନିକଟରେ ଥିବା ଏକ ଅଣ୍ଡା ଦୋକାନରେ ଅଗ୍ନିକାଣ୍ଡ ଘଟି ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ତୁରନ୍ତ ଦୋକାନୀଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି।
ଜଗତସିଂହପୁର ସଦର ଥାନା ଆଳିପିଙ୍ଗଳ କୃତିବାସ ମିଠା ଦୋକାନରେ ଭୟାବହ ଅଗ୍ନିକାଣ୍ଡ ହୋଇଛି।
ରାତି ପ୍ରାୟ 2ଟା ସମୟରେ କୃତିବାସ ଖବର ପାଇଥିଲେ। ତାଙ୍କ ଦୋକାନରେ ନିଆଁ ଲାଗିଯାଇଥିଲା। ଦୋକାନରେ ପହଞ୍ଚି ଦମକଳ ବାହିନୀକୁ ଯୋଗାଯୋଗ କରିଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ତେବେ ମିଠା ଦୋକାନରେ ଥିବା ଚିନି ବସ୍ତା, ମଇଦା ବସ୍ତା, ମଟର ବସ୍ତା ସମେତ ଫ୍ରିଜ୍, ମିଠା ସବୁ ପୋଡ଼ି ଜଳି ନଷ୍ଟ ହୋଇଯାଇଥିଲା। ତେବେ ଦୋକାନ ଘରେ ଅଗ୍ନିକାଣ୍ଡ କିଭଳି ଘଟିଲା ତାହା ଅସ୍ପଷ୍ଟ ରହିଛି।
ବିରିଡି ବ୍ଲକ ଅନ୍ତର୍ଗତ 22 ମୋଜିଆ ଯୁବଗୋଷ୍ଠୀ ପକ୍ଷରୁ ଆଜି ଉକୁନ୍ଦରା ସ୍କୁଲଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ଏହି ଶିବିରକୁ ବିରିଡି ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଲୋକନାଥ ସାହୁ ଉଦ୍ଘାଟନ କରିଥିବା ବେଳେ ସାମାଜିକ କର୍ମୀ ନରେନ୍ଦ୍ର କୁମାର ସ୍ୱାଇଁ, ମହାଦେବ ପ୍ରସାଦ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 55 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ଆରମ୍ଭ ହୋଇଛି ବାଲେଶ୍ୱରରେ 15ରୁ 18 ବର୍ଷ ପିଲାଙ୍କ ପାଇଁ ଟିକାଦାନ। ଏନେଇ ଜିଲ୍ଲାର ଏନ୍ଏସି ବାଲେଶ୍ୱର ପୌରପାଳିକା ସମେତ 12ଟି ବ୍ଲକର 67ଟି ସେଣ୍ଟରରେ ଟିକାଦାନ କରାଯାଉଛି।
ଆଜିଠାରୁ ଆସନ୍ତା 3 ଦିନ ଅର୍ଥାତ୍ 3, 4, 5 ତାରିଖରେ ଉଭୟ ଅନଲାଇନ୍ ଓ ଅଫଲାଇନ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ 3, 4, 5 ତାରିଖରେ ଅନଲାଇନ୍ ରେଜିଷ୍ଟ୍ରେସନ ଯଥାକ୍ରମେ ଟିକା ନେଇପାରିବେ।
ଏନେଇ ଜିଲ୍ଲାପାଳ, ସିଡିଏମ୍ଓ ଓ ବିଭିନ୍ନ ଟିକାକରଣ କେନ୍ଦ୍ର ବୁଲି ପିଲାଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ଟିକା ନେଇଥିବା ପିଲାମାନେ ମଧ୍ୟ ଖୁସିବ୍ୟକ୍ତ କରିବା ସହିତ ବର୍ତ୍ତମାନ ସୁରକ୍ଷିତ ଭାବରେ କଲେଜ, ଟ୍ୟୁସନ, ବଜାରକୁ ଯାଇପାରିବେ ବୋଲି କହିଛନ୍ତି।
ବାଲେଶ୍ୱର ପୂର୍ବତନ ପ୍ରଧାନ ଶିକ୍ଷକ ତଥା ସମାଜସେବୀ ଶ୍ରୀଯୁକ୍ତ ବିନୋଦ ବିହାରୀ ଦାସଙ୍କୁ ସହରର ସହଦେବଖୁଣ୍ଟା ଚାନ୍ଦମାରି ପଡ଼ିଆ ବାସଭବନରେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ପକ୍ଷରୁ ଏକ ସମ୍ବର୍ଦ୍ଧନା ଶୋଭାଯାଇ।
ପୁରାତନ ଛାତ୍ରଛାତ୍ରୀ ଓ ଗୁରୁଜୀଙ୍କ ସମ୍ପର୍କରେ ସୁଦୃଢ଼ ରଖିବା ସହିତ ନୂତନ ବର୍ଷ 2022ରେ ଅଭିନନ୍ଦନ ଜଣାଇଛି। ଏହି ଅବସରରେ ବରିଷ୍ଠ ଆଇନଜୀବୀ ପରଶୁରାମ ପ୍ରଧାନଙ୍କ ସମେତ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହି ଶ୍ରୀଯୁକ୍ତ ଦାସଙ୍କୁ ପୁଷ୍ପମାଲ୍ୟ ଦେବା ସହିତ ଆଶୀର୍ବାଦ ଦେଇଥିଲେ।
ବାଲିଗୁଡ଼ା ଅଞ୍ଚଳରେ ଏବେ କରୋନା ସ୍ଥିତି ନୀତି ନିୟମକୁ ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳିଛି।
ପୋଲିସ ପ୍ରଶାସନ କୁହନ୍ତୁ ଅବା ପ୍ରଶାସନ ଦୃଷ୍ଟି ଅଭାବରୁ ଏବେ ବଜାର ଘାଟରେ ବିନା ମାସ୍କରେ ବୁଲୁଥିବା ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଓମିକ୍ରନ୍ ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟି ଦେବା ଜରୁରୀ ବୋଲି ଜଣାପଡ଼ିଛି।
ବାଲିଗୁଡ଼ା ଅଙ୍ଗନବାଡ଼ି ସଂଘ ପକ୍ଷରୁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବାଲିଗୁଡ଼ା ICDS କାର୍ଯ୍ୟାଳୟ ଆଗରେ ପରିସ୍ରାଗାର ଓ ପାନୀୟ ଜଳର ସୁବିଧା କରାଯିବା ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବାଲିଗୁଡ଼ା ପଦ୍ମାପଦର ଝୁଲା ବ୍ରିଜ୍ରେ ହଜାର ହଜାର ଲୋକଙ୍କ ସମାଗମ ହେଉଛି, ଯାହାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି ପ୍ରଶାସନ।
ଏହି ବ୍ରିଜ୍ ପାର୍ଶ୍ୱରେ ମଦ୍ୟପ ମଦ୍ୟପାନ କରି ବିଭିନ୍ନ ବିଶୃଙ୍ଖଳା କାର୍ଯ୍ୟକ୍ରମ କରୁଥିବା ହେତୁ ଏବେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପଦ୍ମପଡ଼ାର ଗ୍ରାମବାସୀ।
ମା ଭଦ୍ରକାଳୀ ମ୍ୟୁଜିକ୍ ଆଣ୍ଡ ଆର୍ଟ ସ୍କୁଲର 14ତମ ବାର୍ଷିକ ଉତ୍ସବ ଏବଂ ନାଟ୍ୟକାର ରଘୁନାଥ ପଣ୍ଡାଙ୍କ ସ୍ମୃତିଚାରଣା ସମାରୋହ ସ୍ଥାନୀୟ ଜିଲ୍ଲା ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି।
ଏ ଅବସରରେ ଆୟୋଜିତ ସଭାରେ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ମୁଖ୍ୟ ଅତିଥି ଭାବେ, ଯାତ୍ରା ଖଳନାୟକ ଦୈତାରୀ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ମାଟିପକା ଶଶଧର କ୍ଷୀରୋଦମଣି ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ବନ୍ଧୁ ମିଳନ ପର୍ବ ଓ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମର ପ୍ରସ୍ତୁତି ସମ୍ପର୍କରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି।
ଏଥିରେ ସଭାପତିତ୍ୱ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ଦଳାଇ, ପୂର୍ବତନ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ଦାସ, ମହେନ୍ଦ୍ର ନାୟକ, ନବକିଶୋର ସେଠୀ, ରମାକାନ୍ତ ପତି ପ୍ରମୁଖ ଅତିଥି ଭାବେ ଯୋଗଦେଇ ନିଜ ନିଜର ମତାମତ ଉପସ୍ଥାପନ କରିଥିଲେ।
ଭଦ୍ରକର ବରିଷ୍ଠ ଅଧିବକ୍ତା ଗୋଲକ ପ୍ରସାଦ ରାୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି।
ଉତ୍ସବରେ ବରେଣ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ, ପ୍ରଫୁଲ୍ଲ ଘଡ଼େଇ ଓ ମନମୋହନ ସାମଲ ଯୋଗଦେଇ ସ୍ୱର୍ଗତ ରାୟଙ୍କ ପ୍ରତିମୂର୍ତ୍ତି ସହିତ ସ୍ମରଣକୁ ଉନ୍ମୋଚନ କରିଥିଲେ।
ଏଥିରେ ବରିଷ୍ଠ ଆଇନଜୀବୀ ନିରାକାର ଜେନାଙ୍କ ସଭାପତିତ୍ୱରେ ଜିଲ୍ଲାର ବହୁ ବରିଷ୍ଠ ବ୍ୟକ୍ତି ଉପସ୍ଥିତ ରହି ସ୍ମୃତିଚାରଣା କରିଥିଲେ।
ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳୁସି ସରକାରୀ ଧାନମଣ୍ଡିରେ ମିଲର୍ସଙ୍କ ମନମାନି କ୍ୱିଣ୍ଟାଲ ପ୍ରତି 15 କିଲୋ ଧାନ କଟନୀ ଛଟନୀ ହେଉଥିବା ଅଭିଯୋଗ ହୋଇଛି।
ଗତ ଡିସେମ୍ବର 15 ତାରିଖରୁ ମଣ୍ଡି ଖୋଲାଯିବାକୁ ସରକାର ଘୋଷଣା କରିଥିବା ବେଳେ ଗତ ଡିସେମ୍ବର 31 ତାରିଖରେ ଧାନ ବିକ୍ରି କରିବାକୁ ଟୋକନ ପାଇଁ ଚାଷୀମାନେ ସୋସାଇଟିକୁ ଧାନ ବିକ୍ରି କରିବାକୁ ଆସିଥିଲେ। ହେଲେ ସେଠାରେ ଆରଏମ୍ସି କର୍ତ୍ତୃପକ୍ଷ ପଳାଇ ଯାଇଥିଲେ।
ତେବେ ମିଲର ପକ୍ଷରୁ ଧାନର ମାନ ନକରି କ୍ୱିଣ୍ଟାଲ ପିଛା 15 କେଜି ଧାନ କଟାଯିବାକୁ ଅସନ୍ତୋଷ ଦେଖାଦେଇଛି।
ସୋସାଇଟି ସେକ୍ରେଟାରୀ ଚାଷୀ ଓ ମିଲର୍ସଙ୍କ ମଧ୍ୟରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ମିଲର ନିଜର ଜିଦ୍ରେ ଅଟଳ ରହି ପଳାଇଥିଲେ। ଶେଷରେ ଚାଷୀମାନେ ଉପାୟଶୂନ୍ୟ ହୋଇ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ବସ୍ତା ଥାନା ରଣ୍ଡାମୁଣ୍ଡଲି ଗ୍ରାମରେ ବିଦ୍ୟୁତ୍ ସର୍ଟ ସର୍କିଟରୁ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି।
ଏହି ଗ୍ରାମରେ ରାଜେଶ ହଂସଦାଙ୍କ ଘରେ ଦ୍ୱିପହର ସମୟରେ ହଠାତ୍ ଘର ମଝି ଚାଳରୁ ଧୂଆଁ ବାହାରୁଥିବା ଦେଖି ଲୋକେ ବସ୍ତା ଦମକଳ ବାହିନୀକୁ ଖବର ଦେଇଥିଲେ।
ପରେ ଦମକଳ ବାହିନୀ ପହଞ୍ଚି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରିବା ସହିତ ପୂର୍ବରୁ ଘରଟି ସମ୍ପୂର୍ଣ୍ଣ ପୋଡ଼ି ହିଁ ନଷ୍ଟ ହୋଇଯାଇଥିଲା।
ସମୟ ସରିଛି, ଦେଢ଼ଶହ ଖବରକୁ ଏଇଠି ରଖିବା।
ନମସ୍କାର।
ନମସ୍କାର।